ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ମୋ ଫୁଲେଇ ନଣନ୍ଦ ଏବେ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି କୋଚିଂ କ୍ଲାସ୍କୁ ଯିବା ପାଇଁ। ଦେବୀ ମ୍ୟାଡ଼ାମ୍ ବି ବାହାରିଛନ୍ତି, ଜେଜେଙ୍କ ସାଙ୍ଗରେ ଯାଇକି ନାନୀକି ଛାଡ଼ିକି ଆସିବେ।
ଆରେ, କିଏ ବଇଛି ଆଗରେ? କିଏ ବସିଛି? କଣ ଜେଜେ ଆଗରେ ବସିଛି? ଜେଜେ।
ଏବେ ଫୁଲେଇ ଆମର କ୍ଲାସ୍ ସାରିକି ଆସିଲେ। ବାରିପଟେ ସାନ କକା ବସିଛନ୍ତି, ମାନେ ମୋ କକା ଶ୍ୱଶୁର। ତ ଦେବୀ ଆସିଲା ବାରିପଟକୁ ଖେଳିବା ପାଇଁ, ଟିକେ ତା ସାନଜେଜେଙ୍କ ସାଙ୍ଗରେ ଖେଳିବ।
କଣ କଣ ବେ? କଣ ଏ ଦୁଷ୍ଟ ହଉଛି କୁଆଡେ? ମୁଁ ଏ ମା ଦୁଷ୍ଟ ହଉଛି। କାହାକୁ ବା? ମାକୁ?
ସାନ କକାଙ୍କର ଆସନ୍ତାକାଲି ବର୍ଥଡ଼େ ଅଛି, 20 ଅଗଷ୍ଟ। ତ ସେଥିପାଇଁ ବୋଉ ଦେବୀକୁ କହୁଛନ୍ତି କି ଆଡ଼ଭାନ୍ସ ୱିଶ୍ କରିବା ପାଇଁ।
କଣ ଖାଇବାକୁ ଆଣିଛି? କଣ ଖାଇବାକୁ? ଖାଇବା ଚାଲୁ ସେଠି। ଏଠିକି ଆସିବୁ ଖାଇବା।
ସେ ମୋ ସାଙ୍ଗେ କଣ ଲାଗୁଛି? ଆସେ, ମୁଁ ବୁଲିବାକୁ ଯିବା।
ଖରାବେଳ ଟାଇମ୍ ତ ଅନଲାଇନ୍ରୁ ଗୋଟେ ଜିନିଷ ଆସିକି ପହଞ୍ଚିଲା। ତ ଏଇଟା ହେଲା ବୋଉଙ୍କ ପାଇଁ ଅର୍ଡ଼ର କରିଥିଲି, ପୁଣି ବୋଉଙ୍କ ପସନ୍ଦର ଜିନିଷଟା। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି ଏଥିରେ। ଏବେ ଦେଖନ୍ତୁ, ଏଇ ଶାଢ଼ୀଟା ହିଁ ଅର୍ଡ଼ର କରିଥିଲି। ଏଇଟା ହେଲା ସିଲ୍କ ଶାଢ଼ୀ ଅଛି। ଅନଲାଇନ୍ରେ ଶାଶୁ ବୋହୂ ମିଶିକି ଶାଢ଼ୀ ଦେଖୁଥିଲୁ, ତ ବୋଉଙ୍କୁ ଏ ଶାଢ଼ୀଟା ବହୁତ ଭଲ ଲାଗିଲା, ସେଥିପାଇଁ ଅର୍ଡ଼ର କରିଦେଲି। ତ ଆପଣମାନଙ୍କୁ ଏ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇଟା ମୁଁ ଖୋଲିକି ହିଁ ଦେଖାଉଛି ଆପଣମାନଙ୍କୁ। ଶାଢ଼ୀର ବର୍ଡ଼ର ଆଉ ଭିତରେ ବି ସବୁ ସୂତା କାମ ହେଇଛି। ଏବେ ରାତିରେ ଫୁଲେଇ ଆମର ବସିକି ପାଠ ପଢ଼ୁଛନ୍ତି, ପୁରା ମନ ଧ୍ୟାନ ଦେଇକି ପଢ଼ୁଛନ୍ତି। ଫୁଲେଇ ଆମର ସବୁଥିରେ ଫାଷ୍ଟ, ବହୁତ ଭଲ ପଢ଼ନ୍ତି, ତା ସହିତ ଗୀତ ବି ଭଲ ବୋଲନ୍ତି ଆଉ ସବୁଠୁ ବଢ଼ିଆ ଚିତ୍ର କରନ୍ତି। ମୋର ନିଜର ଗୋଟେ ଚିତ୍ର ସେ ଆଙ୍କିକି ମୋତେ ଗିଫ୍ଟ ଦେଇଛନ୍ତି, ମୁଁ ନିଶ୍ଚିନ୍ତ କମ୍ୟୁନିଟିରେ ସେୟାର କରିବି। ଆପଣମାନେ ଦେଖିପାରିବେ କି କେତେ ସୁନ୍ଦର ଚିତ୍ର ସେ କରୁଛନ୍ତି। ଏବେ ମୁଁ ଆସିଗଲି ରୋଷେଇ ଘରକୁ। ତ ଡିନରରେ କ'ଣ ବନଉଛି ଚାଲନ୍ତୁ ଦେଖିବା। ମୋର ଡାଲମା ବସେଇଛି। ତ ଡାଲମାଟା ହେଇଗଲା ପରେ ମୁଁ ରୁଟି କରିବି। ଆଜିର ଡିନରରେ ହେଲା ରୁଟି ଆଉ ଡାଲମା। ଆମ ନଣନ୍ଦ ଭାଉଜଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ରାତି ଆସିକି 11:30 ପରେ ହେଲାଣି, ସମସ୍ତେ ଶୋଇଗଲେଣି। ଆମ ଦୁଇ ଜଣଙ୍କର କିନ୍ତୁ କାମ ଚାଲିଛି, କାରଣ ଆମେ ବହୁତ କାମିକା ପିଲା। ମୋର ବେବି ହେଲା ପରଠାରୁ ମୁଁ ଆଉ ବେଶୀ ପାର୍ଲର ଯାଇପାରେନି, ତ ସେଥିପାଇଁ ଫେସିଆଲ୍ କିଟ୍ ଆଣିକି ରଖିଦେଇଥାଏ। ତ ନଣନ୍ଦ ଆସିଲେ ମୋର କରିଦିଅନ୍ତି କେତେବେଳେ କେମିତି ଫେସିଆଲ୍, ତ ମୁଁ ବି ତାଙ୍କର ଏମିତି ଫେସିଆଲ୍ କରିଦିଏ। ଫୁଲେଇ ଆସିଲେ ଆମେ ଦୁଇ ଜଣ ରାତି ଅନିଦ୍ରା ହୋଇ ଏଇଭଳି କାମରେ ଲାଗିପଡ଼ୁ। କେତେବେଳେ ରାତି ଅଧ ଯାଏଁ ବସିକି ମେହେନ୍ଦି ଲଗାଉ, ତ କେତେବେଳେ ଏମିତି ଫେସିଆଲ୍, ଆଉ କେତେବେଳେ ବସିକି ନେଲ୍ ପଲିସ୍ ଲଗାଉ। କେବେ କେବେ ରାତି ଅଧ ଯାଏଁ ବସିକି ରିଲ୍ସ ବି କରିଛୁ। ଏହିଭଳି ଇତ୍ୟାଦି ଇତ୍ୟାଦି କାମ ଆମେ ଦୁହେଁ ମିଶି କରୁ।
No, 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 no.
ଶାଶୁ ଘରେ ଗୋଟେ ବୋହୂ ତା ମନ କଥା ଯଦି ପ୍ରଥମେ କାହାକୁ କହିପାରିବ, ସେ ହେଲା କେବଳ ନଣନ୍ଦ। ନଣନ୍ଦମାନଙ୍କ ଆଗରେ ହିଁ ଭାଉଜମାନେ ମନ କଥା କହିପାରନ୍ତି ଆଉ ବହୁତ ଥଟ୍ଟା ମଜା ବି କରିହୁଏ। ମୁଁ ବହୁତ ଲକି କି ମୋର ସବୁ ନଣନ୍ଦମାନେ ବହୁତ ଭଲ ଆଉ ମୋ ସହିତ ବହୁତ ଫ୍ରେଣ୍ଡଲି ବି ମିଶନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ସର୍ଟସ୍ ଭିଡ଼ିଓ ବି ଦେଖିବେ। ସର୍ଟସରେ ମୋର କମେଡ଼ି ବାଲା ଭିଡ଼ିଓ ହିଁ ରହୁଛି। ସର୍ଟସ୍ ଭିଡ଼ିଓ ଦେଖି ଲାଇକ୍ ଆଉ ଭଲ ଭଲ କମେଣ୍ଟ ଦେଲେ ମୁଁ ବେଶୀ ଖୁସି ହେବି। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ନୂଆ ନୂଆ ସୁନ୍ଦର ଭିଡ଼ିଓ ବନେଇ ପାରିବି। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।